ମହାତ୍ମା ଗାନ୍ଧୀ ଜାତୀୟ କର୍ମୀ ନିଯୁକ୍ତି ଯୋଜନାରେ ହେଉଥିବା କାମରେ ଅନିୟମିତତାକୁ ନେଇ ଶୁକ୍ରବାର ଦିନ ବେଗୁନିଆପଡ଼ା ବ୍ଲକରେ ଅଭିଯୋଗ କଲେ ଖଣ୍ଡିଆନଈ ଗ୍ରାମବାସୀ। ଏହି ଗ୍ରାମର ଅନେକ ଜବ୍ କାର୍ଡଧାରୀ, ସେମାନଙ୍କ ମଧ୍ୟରୁ କେତେଜଣଙ୍କର ଜବ୍ କାର୍ଡ କଟିଯାଇଥିବା, ଆଉ କେତେଜଣଙ୍କ ଟଙ୍କା ନ ମିଳିବା, ମୋ ଉପକାରୀ ବଗିଚାରେ ଚଞ୍ଚକତା କରାଯାଇଥିବା, ପାନୀୟ ଜଳ ଠିକ୍ ଭାବରେ ନ ମିଳିବା, କାଳିଆ ଯୋଜନା ଟଙ୍କା ନ ଆସିବା ଆଦି ଅଭିଯୋଗ ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କୁ ଦେଇଥିଲେ। ମୋ ଉପକାରୀ ବଗିଚା ଯୋଜନାରେ 300 ଲୋକଙ୍କର ମଞ୍ଜୁରୀ ହୋଇଥିବା ବେଳେ ସେଥିମଧ୍ୟରୁ 60 ଜଣଙ୍କର ହୋଇଥିବା ବେଳେ ବଳକା 240 ଜଣଙ୍କର କାହିଁକି ହେଉନାହିଁ ବୋଲି ଅଭିଯୋଗ କରିଥିଲେ। ଏହାପରେ ବିଡିଓ ସ୍ଥାନୀୟ ସରପଞ୍ଚ ପଙ୍କଜ କୁମାର ସେଠୀ ଓ ଏପିଓ ରଞ୍ଜନ ନାୟକଙ୍କୁ ଡାକି ବୁଝିବା ସହ ଏ ସମ୍ପର୍କରେ ଆଗରୁ କେବେ ଅଭିଯୋଗ ହୋଇନଥିଲା, ତେବେ ବର୍ତ୍ତମାନ ଆପଣମାନଙ୍କ ଅଭିଯୋଗ ପାଇଲି, ଏହାକୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ ବିଡିଓ।
ଖଣ୍ଡିଆନଈ, ନା ଶାନ୍ତି ଗୌଡ଼।
କ'ଣ ହେଲା ଆଜି ଯୋଉ ବ୍ଲକ ଅଫିସ ଆସିଛ?
ଆମେ LIG କାମ ଗଲୁ, ଆମ କାର୍ଡ଼ କାହିଁ କଟିଲା? ଆମେ 10 ଲୋକ କି 12 ଲୋକ କି 50 ଲୋକ କାମକୁ ଯିବୁ, ଆମେ ଖଟି ଖାଇବା ଲୋକ। ହେଲେ ଯିଏ କାମ ନ କରୁଥିବ, ଘରେ ଥିବ, ତାର ପଇସା ଆସୁଛି ଘରକୁ। ଆମେ ଖଟି ଖାଇବା ଲୋକ, ଆମର ପଇସା ଆସୁନି, ଆମ କାର୍ଡ଼ କଟିଲା କଣ?
ଆଗରୁ କାର୍ଡ଼ ଥିଲା ତମର?
ଆଗରୁ ଥିଲା, ପଇସା ଆସୁथे ଖାତାକୁ।
କି କାର୍ଡ଼ କଟିଗଲା ଆପଣଙ୍କର?
ଏବେ 2-4 ମାସ ହେଲା କଟି, 2 ମାସ 3 ମାସ ହେଲା କଟିଗଲାଣି।
କି କାର୍ଡ଼?
Job card.
କ'ଣ ପାଇଁ କଟିଲା ପଚାରିଲେ?
ମୁଁ ପଚାରିଲି, ବୋଲେ କେମିତି କଟିଲା, କ'ଣ ହେଲା ବୋଇଲେ ଆମେ ଜାଣିନୁ।
ନା ଗାଁ?
ମୋ ନାଁ ହୀନ ମହାପାତ୍ର, ଗ୍ରାମ ଖଣ୍ଡିଆନଈ।
କ'ଣ ପାଇଁ ଆଜି ତୁମ ଗାଁର ଏତେ ଲୋକ ସବୁ ଆସିଛ?
ଆମେ ଆସିବାର ଉଦ୍ଦେଶ୍ୟ ହେଲା ଆଜ୍ଞା, ଆମ ନାମରେ ନ୍ୟୁଟ୍ରି ଗାର୍ଡେନ ଆମେ ଦେଇଥିଲୁ, ଡକୁମେଣ୍ଟ ଦେଇଥିଲୁ, 300 ଲୋକର ଡକୁମେଣ୍ଟ ଦେଇଥିଲୁ। ବର୍ତ୍ତମାନ 60 ଲୋକର ଆପ୍ରୁଭାଲ୍ ହେଇଛି, 240 ଲୋକର ଆସିନି। ତେଣୁ ଆମେ ତାର ପ୍ରତିବାଦ କରି ଆସିଥିଲୁ ଯେ ଆମର ଏ ଯେଉଁ 60 ଲୋକର ଆସିଲା କିଏ ଦେଲା ଆଉ 240 ଲୋକର କିଏ କାଟିଲା, ଏହାର ପ୍ରତିବାଦ କରି ଆମେ ଆଜି ବ୍ଲକକୁ ଆସିଥିଲୁ।
କ'ଣ କହିଲେ ବିଡିଓ, କ'ଣ କହିଲେ?
ବିଡ଼ିଓ ମହାଶୟ କହିଲେ ଯେ ସମସ୍ତଙ୍କର ଇଏ କରିବା ଆଉ ଦିଅନ୍ତୁ, ଯେତିକି ଲୋକର ଡକୁମେଣ୍ଟ ଅଛି ଦିଅନ୍ତୁ। ଏନ୍ଆର୍ଜିଏସ୍ରେ ଆଜ୍ଞା ବହୁତ ଦୁର୍ନୀତି ହେଉଛି ଆଉ ଏନ୍ଆର୍ଜିଏସ୍ରେ ଗାଁ ସାଥୀମାନେ ମନମୁଖୀ ଶାସନ କରୁଛନ୍ତି। 222 ଟଙ୍କା ଲେଖାଏଁ ଲୋକଙ୍କ ନାମରେ ପଇସା ଆସୁଛି, କିନ୍ତୁ ଲୋକଙ୍କୁ 160 ଟଙ୍କା ଦିଆଯାଉଛି। ଆଉ ଏମାନଙ୍କୁ କହୁଛନ୍ତି ଯେ ଧମକ ଦେଉଛନ୍ତି, ଯଦି ତୁମେମାନେ କାହାକୁ କହିବ ତାହେଲେ ଆମେ ତୁମର ଜବ୍ କାର୍ଡ଼ ବନ୍ଦ କରିଦେବୁ, କାମରେ ଲଗେଇବୁ।
କିଛି ଲୋକଙ୍କ ଜବ୍ କାର୍ଡ଼ ବନ୍ଦ କରିଦେଲେଣି?
ହଁ, ବହୁ ଲୋକର ଆଜ୍ଞା ଜବ୍ କାର୍ଡ଼ ବନ୍ଦ ହେଇଛି।
କେତେ ଲୋକଙ୍କର ଜବ୍ କାର୍ଡ଼ ବନ୍ଦ ହେଇଥିବ?
ଆମ ଖଣ୍ଡିଆନଈରେ ଆଜ୍ଞା 30-40 ଲୋକର ଜବ୍ କାର୍ଡ଼ ବନ୍ଦ ଅଛି।
ଏନି ବିଡିଓ କ'ଣ କହିଲେ?
ବିଡ଼ିଓ ମହାଶୟ କହିଲେ ମୁଁ ଜାଣିନି, ଆଉ ମୋ ପାଖକୁ ତ କେବେ ମୁଁ ମୋର କୌଣସି ଦୃଷ୍ଟିଗୋଚର କରିନ, ଆଉ ଯଦି ଭବିଷ୍ୟତରେ ଏଭଳି ହୁଏ ମୋ ପାଖରେ ଆପତ୍ତି ଅଭିଯୋଗ କରିବ।
ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।